ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ନବମ ସ୍କନ୍ଧେ ଚତୁର୍ଥୋऽଧ୍ୟାୟ। ପରୀକ୍ଷିତ ଉବାଚ। ନାଭାଗପୁତ୍ର ଅମ୍ବରୀଶ ତେ ସେ ଯେଣୁ ଗୋବିନ୍ଦ ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା ମୋତେ ସେ ସନ୍ଦେହ ଲାଗିଲା। ଯେହୁଁ ବ୍ରହ୍ମାଣ୍ଡ ବଜ୍ର ଘୋର କେମନ୍ତେ ତହୁଁ ହେଲା ପାର। କିବା ତାହାର ତପ ଫଳ ହରିଲା ବ୍ରହ୍ମଶାପାନଳ। ଏକଥା କହ ମୁନି ମୋତେ ସଂଶୟ ଲାଗିଲା ଏକ ଚିତ୍ତେ। ଶ୍ରୀଶୁକ ଉବାଚ। ଏମନ୍ତେ ରାଜା ପ୍ରଶ୍ନ ଶୁଣି ଶୁକ କହନ୍ତି ମଞ୍ଜୁବାଣୀ। ଶୁଣ ରାଜନ ଏକ ଚିତ୍ତେ ଯେ ପ୍ରଶ୍ନ ବଂଶାନୁଚରିତେ। ନାଭାଗ ପୁତ୍ର ଅମ୍ବରୀଶ ଯେମନ୍ତେ ବିଷ୍ଣୁର ବିଶ୍ୱାସ। ବ୍ରାହ୍ମଣ ଶାପ ନ ଲାଗିଲା ଅନ୍ତେ ସେ ଗୋବିନ୍ଦେ ପଶିଲା। ସେ ସପ୍ତଦ୍ୱୀପେ ଏକ ରାଜା ଶୁଭେ ପାଳଇ ଜନ ପ୍ରଜା। ଅଭୟ ସମ୍ପଦ ତାହାର ବିଭବେଗେ ଗୋରୁ ଗୋଚର। ସପତଦ୍ୱୀପ ରାଜାଗଣେ ପାଦେ ଖଟନ୍ତି ଅନୁକ୍ଷଣେ। ଶରୀର ସୁଖକୁ ନ ଇଚ୍ଛେ ସମ୍ପଦ ସ୍ୱପ୍ନ ପ୍ରାୟ ଲେଖେ। ଯେ ପ୍ରାଣୀ ସମ୍ପଦ ଇଚ୍ଛଇ ଅନ୍ତେ ନରକେ ସେ ପଡ଼ଇ। ଏମନ୍ତ ନିଶ୍ଚେ ଜାଣି ମନେ ହରି ଭକତି ଅନୁକ୍ଷଣେ। ବିଷ୍ଣୁ ଭକତ ଯେତେ ଜନ ତାହାଙ୍କୁ ସ୍ନେହ ପ୍ରତିଦିନ। ସାଧୁଙ୍କ ପାଦେ ନିତ୍ୟ ସେବେ ସଂସାର ଆତ୍ମା ରୂପ ଭାବେ। ହରିଚରଣେ ଦେଇ ମନ ବିଷ୍ଣୁ ଉଚ୍ଚାରଣେ ବଦନ। ବିଷ୍ଣୁର ମନ୍ଦିର ମାର୍ଜନେ କର ନିବେଶ ଅନୁଦିନେ। ଶ୍ରବଣ ଯୁଗ ତାର ଶ୍ରୋତା ନିତ୍ୟ ଶୁଣଇ ହରିକଥା। ନିରତେ ଯାହା ତାହାର ନୟନ କଳ୍ପଇ ଭକ୍ତିର ଦର୍ଶନ। ଶରୀର କର୍ମ ଅନୁଦିନେ କଳ୍ପେ ଭକତ ଆଲିଙ୍ଗନେ। ହରିଚରଣ ପଦଗନ୍ଧେ ଆଘ୍ରାଣେ କଳ୍ପେ ଅନୁମୋଦେ। କୃଷ୍ଣ ନିର୍ମାଲ୍ୟ ଭୋଗ ରାଶି ତାର ରସନା ରଙ୍ଗେ ବସି। ଚରଣ ଯୁଗ କଳ୍ପେ ନିତ୍ୟେ କୃଷ୍ଣ ମନ୍ଦିର ଉପଗତେ। ଶିର ହୃଷୀକେଶ ଚରଣେ କଳ୍ପେ ନମିବ ଅନୁକ୍ଷଣେ। ଶରୀର କଳ୍ପେ ଅନୁଦିନେ ବିଷ୍ଣୁ ବୈଷ୍ଣବ ଆଲିଙ୍ଗନେ। ହରି ଭକତ ଜନେ ରତି ନିରତେ କଳ୍ପେ ତାର ମତି। ଦେହାଦି ବିଷୟ ସହିତେ ଅର୍ପିତ ହରିଭାବେ ନିତ୍ୟ। ବିପ୍ର ଦେବତା ପାଦେ ସେବେ ପ୍ରଜାଙ୍କୁ ଦେଖେ ବିଷ୍ଣୁ ଭାବେ। ସକଳ ସମ୍ପଦ ପ୍ରସିଦ୍ଧି ଇଚ୍ଛଇ ପୁଣ୍ୟ ଅଶ୍ୱମେଧି। ବିପ୍ର ଚରଣ ଦାନ ପୂଜେ ଯେ ଅଧିଯଜ୍ଞ ବିପ୍ର ପୂଜେ। ଅତ୍ରି ବଶିଷ୍ଠ ଗୌତମ ସଙ୍ଗତେ ଘେନି ବିଦ୍ୱଜନ। ତୀର୍ଥ ସେବନ ଅନୁମତେ ସରସ୍ୱତୀର ଅଭିସ୍ରୋତେ। ଯାହାର ସଭା ମଧ୍ୟେ ତ୍ରିଦଶେ ଅତ୍ୟନ୍ତ ଆନନ୍ଦେ। ମୁନି ବ୍ରାହ୍ମଣ ମେଳେ ବସି ନିତ୍ୟ ଯଜ୍ଞକୁ ପରଶଂସି। ଦେବ ମନୁଷ୍ୟ ସଭାଗତେ ସର୍ବେ ଦିଶନ୍ତି ଏକମତେ। ଦେବ ସେ ସଭା ମଧ୍ୟେ ରହି ସ୍ୱର୍ଗ ଗମନେ ଇଚ୍ଛା ନାହିଁ। ବିଷ୍ଣୁ କୀର୍ତ୍ତନେ ସଭା ମଧ୍ୟେ ସକଳ ଶୁଣନ୍ତି ଆନନ୍ଦେ। ସ୍ୱର୍ଗର ପ୍ରାୟ ମହୀ ଦିଶେ ଅଷ୍ଟମ ବିଧି ଯହିଁ ବସେ। ଏମନ୍ତ ଭକ୍ତି ଯୋଗ ବଳେ ସେ ରାଜା ସରସ୍ୱତୀ କୂଳେ। ସ୍ୱଧର୍ମେ ବିଷ୍ଣୁଙ୍କୁ ତୋଷିଲା ସର୍ବ ସଂଶୟ ଉପେକ୍ଷିଲା। ଗୃହ ସମ୍ପଦ ଦାରାସୁତ ଜ୍ଞାତି ବାନ୍ଧବ ଇଷ୍ଟମିତ୍ର। ରାଜ ସମ୍ପଦ ଆଦି ଯେତେ ଯେ ଅଶ୍ୱ କୁଞ୍ଜର ସହିତେ। ଅପରେ ଦିବ୍ୟ ବସ୍ତୁ ଯେତେ ଇଚ୍ଛା ନ କରେ ତାର ଚିତ୍ତେ। ନିରତେ ଗୋବିନ୍ଦ ଚରଣେ ମନ ନିବେଶ ଅନୁକ୍ଷଣେ। ତାହାର ଶୁଦ୍ଧ ଚିତ୍ତ ଜାଣି ଚକ୍ରକୁ କରାଇ ଚକ୍ରପାଣି। ବୋଇଲେ ଅମ୍ବରୀଶ ମେଳେ ତୁ ଚକ୍ର ଥିବୁ ସବୁ କାଳେ। ତାହାକୁ ରଖ ନିରନ୍ତରେ ଯେମନ୍ତ ସର୍ବ ଦୁଃଖୁଁ ତରେ। ଏମନ୍ତେ ବିଷ୍ଣୁ ଆଜ୍ଞା ପାଇ ସେ ଚକ୍ର ରକ୍ଷା କଲା ଯାଇ। ସେ ରାଜା ପତ୍ନୀର ସମେତେ ଉପାସୀ ଏକାଦଶୀ ବ୍ରତେ କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି। ପ୍ରଭାତ କାଳେ ମଧୁବନେ କାଳିନ୍ଦୀ କୂଳେ ଏକଧାନେ ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜଇ ଦୃଢ଼ ଚିତ୍ତେ। ଦ୍ରବ୍ୟ ସମ୍ପଦ ଅତିରେକ ପୂଜିଲା ମହା ଅଭିଷେକେ। ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ମାଲ୍ୟ ଉପହାର ସଙ୍ଗତେ ଘେନି ନିଜ ନାରୀ ଏକାନ୍ତ ଭାବେ ପୂଜା କରି। ଉତ୍ତମ ବ୍ରାହ୍ମଣ ବସାଇ ସୁବର୍ଣ୍ଣ ଧେନୁ କନ୍ୟା ନେଇ ଧେନୁକୁ କରି ଅଳଙ୍କାର ସୁବର୍ଣ୍ଣ ଶୃଙ୍ଗ ରୌପ୍ୟ ଖୁର। ବିବିଧ ବସ୍ତ୍ର ମଣ୍ଡି ଅଙ୍ଗେ ଗନ୍ଧାଦି ଧୂପ ଦୀପ ସଙ୍ଗେ। ପୃଷ୍ଠ ଦେଶରେ ତାମ୍ର କାଂସେ ଧେନୁକୁ ମଣ୍ଡିଲା ହରଷେ। ସୁଶୀଳା ବତ୍ସା ପୟସ୍ୱିନୀ ମଣ୍ଡିଲା ଅଳଙ୍କାର ଘେନି। ବିପ୍ର ବସାଇ ବାକ୍ୟ କଲା ସତେ ଅୟୁତ ଧନ ଧେନୁ ଦେଲା ସୁସ୍ୱାଦୁ ଅନ୍ନ ଷଡ଼ରସେ। ବିପ୍ରଙ୍କୁ ଭୁଞ୍ଜାଇ ହରଷେ ବିପ୍ରଙ୍କୁ ପଦଯୁଗ ଲାଗି ପାରଣା ଅର୍ଥେ ଆଜ୍ଞା ମାଗି। ଉଦ୍ୟମ କରନ୍ତେ ନୃପତି ଏମନ୍ତେ ମିଳିଲା ଅତିଥି ଦୁର୍ବାସା ଦୁର୍ଜୀର ସଂଶେ। ଯାହାକୁ ଦେଖି ଜନ ତ୍ରାସେ ତାହାକୁ ଦେଖି ନୃପମଣି ଆସନ ପାଦାସନ ପାଣି ପୂଜିଲା ଅତିଥି ସ୍ୱଭାବେ ଆନନ୍ଦେ ଅତି ଗୌରବେ ପୂଜି ଚରଣ ତଳେ ପଡ଼ି ରାଜା ବୋଲଇ କର ଯୋଡ଼ି। ମୁନି ପାରଣା ମୋହର ମୋହର ତୁଲେ ଭିକ୍ଷା କର ତକ୍ଷଣେ। ଅମ୍ବରୀଶ ବୋଲେ ମୁନି ଆହ୍ନିକ କର୍ମ କଲେ ଆନନ୍ଦ ମନ ମୋଦ ଭରି। କାଳିନ୍ଦୀ ଜଳେ ସ୍ନାନ କରି ବିଳମ୍ବେ ଧ୍ୟାନ ସନ୍ଧ୍ୟା କଲେ ସୁସ୍ଥିରେ ବସି ନଦୀ କୂଳେ। ଏବେ ହୋ ଶୁଣ ନୃପମଣି ରାଜା ବିଷାଦ ମନେ ଗୁଣି। ପାରଣା ହୋଇବ ଉଛୁର ଅତିଥି ନୋହିଲେ ମୋହର କେମନ୍ତେ କରିବି ଭୋଜନ ଅବଜ୍ଞା କରି ମହାଜନ। ଅର୍ଦ୍ଧ ମୁହୂର୍ତ୍ତେ ଅଛି କାଳ ତଥାପି ପାରଣାର ବେଳ। ଉଭୟେ ସଂଶୟ ଲାଗିଲା ମୋତେ ତ ସଙ୍କଟ ପଡ଼ିଲା। ଯେ କର୍ମ କଲେ ସାଧୁ ବାଣୀ ଲୋକ ବୋଲିବେ ମୋତେ ଶୁଣି ଅଧର୍ମ ନ ଲାଗିବ ମୋତେ। ପାରଣା କରି ବେଦ ମତେ ଜଳ ଗଣ୍ଡୁଷେ କରି ପାନ। ଅତିଥି କରାଇ ଭୋଜନ ପଛେ ମୁଁ କରିବି ଆହାର। ଏତେ ବିଚାରି ନୃପବର ଜଳ ପାରଣା ଅପାରଣ ଏ ଆଦି ନିଗମି ପ୍ରମାଣ ବିଚାରି ବ୍ରାହ୍ମଣଙ୍କୁ ତୁଲେ ଜଳ।
ମାନେ ଜଳ ଭକ୍ଷିଲା ସେ ନିରୋଳେ। ତକ୍ଷଣେ ଜଳ ପାନ କରି ଭୟ ସୁମରେ ହରି ହରି। ଦୁର୍ବାସା ଆଗମନ ଚାହିଁ ରାଜା ଚାହିଁଲା ତାପ ପାଇ। ଦୁର୍ବାସା ଯମୁନାର କୂଳେ ସୁକର୍ମ କରି ଅନ୍ତକାଳେ ମିଳିଲେ ଅମ୍ବରୀଶ ପାଶେ। ପାରଣା କରିବାର ଆଶେ ନୃପତି କରି ବହୁ ମାନ୍ୟ ବୋଲଇ କରିବା ଭୋଜନ। ଏମନ୍ତେ ଅମ୍ବରୀଶ ବାଣୀ ଦୁର୍ବାସା ବହୁ ମାନ୍ୟ ଜାଣି ସବେ ସର୍ବ ଜ୍ଞାତା ପୁଣ ଜାଣିଲେ କଲା ଏ ପାରଣ। ରାଜାର ବଦନ ଅନାଇ ବୋଇଲେ କୋପଭର ହୋଇ, ତୁ ଅନାଦର କରି ମୋତେ ଜଳ ଭକ୍ଷିଲୁ ଯେ ଗୁପତେ, ଅତିଥି କରି ଅବହେଳେ ଅଗ୍ରେ ଭକ୍ଷିଲୁ ଜଳ ଭୋଳେ। ଉଚ୍ଛିଷ୍ଟ ଭୁଞ୍ଜିବି କେମନ୍ତେ ତୁ ଯେ ଅବଜ୍ଞା କଲୁ ମୋତେ, ତୁ ମୋତେ କଲୁ ଅବହେଳ ଭୁଞ୍ଜ ତୁ ଅଧର୍ମର ଫଳ। ଏମନ୍ତ ବୋଲି କୋପ ଭରେ ଜଟା ଉପାଡ଼ି ନିଜ କରେ ଭ୍ରୂକୁଟି କୁଟିଳ ଲୋଚନ ରାଜାଙ୍କୁ ବୋଲନ୍ତି ବଚନ, ଦେଖ ଏ ନୃପତିର ଗତି ସମ୍ପତ୍ତି ହୋଇ ମୂଢ଼ମତି ଧର୍ମ ବଞ୍ଚିତ ବିଷ୍ଣୁ ଭକ୍ତେ ବୋଲେ ଈଶ୍ୱର ମୁଁ ଜଗତେ। ଅତିଥି ମୋତେ ପୂଜା କଲା ଆପଣା ଅର୍ଥେ ନିମନ୍ତ୍ରିଲା, ଭିକ୍ଷା ନ ଦେଇ ଅଗ୍ରେ ମୋତେ ପାରଣା କଲା ଏ ଗୁପତେ। ମୋତେ ତୋ କଲୁ ଅବହେଳ ସତ୍ୟ ତୁ ଭୁଞ୍ଜ ତାର ଫଳ। ଜଟା ଉପାଡ଼ି ନିଜ କରେ ପେଶିଲା ରାଜାର ଉପରେ ଜଟାକୁ ଚାହିଁ ଆଜ୍ଞା ଦେଲା ଅନଳ ହୁଅ ତୁ ବୋଇଲା। ତକ୍ଷଣେ ହୁଙ୍କାର କରାଳ ଉଠିଲା କୃତିହା ଅନଳ ତେଜେ ଆଚ୍ଛାଦେ ଦଶ ଦିଶ ପବନ ବହେ ଅଣଚାଶ ଧୂମ ପୂରିତ ଦଶ ଦିଶେ। ବେଗେ ଧାଇଁ ଧାଇଁଲା ଘୋର ରୋଷେ ପ୍ରଳୟାନଳ ପ୍ରାୟ ହୋଇ ମିଳିଲା ରାଜା ଆଗେ ଯାଇ ଦେଖି ତାହାର ତେଜ କଳା ରାଜା ଚରଣେ ନ ଘୁଞ୍ଚିଲା। ଜ୍ୱଳନ୍ତ ଖଡ଼ଗ ହସ୍ତେ ଧରି ରାଜାକୁ ହରିଲା ରହିଲା ଉଭାରି। ଭୂମି କମ୍ପଇ ପାଦାଘାତେ ପର୍ବତେ ପଡ଼ିଲେ ଯେ ବାତେ ତାର ବଦନ ରାଜା ଚାହିଁ ମନେ ଚିନ୍ତିଲା ଭାବ ଗ୍ରାହୀ। ତକ୍ଷଣେ ବିଷ୍ଣୁ ଚକ୍ର ଆସି କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି କୃତିହା ଅନଳ ଉପରେ ପଡ଼ିଲା ମହାଘୋର ତରେ। ତକ୍ଷଣେ ଅନଳ ଲଭିଲା ଦିଗ ଆକାଶ ପ୍ରକାଶିଲା ସୁଦର୍ଶନ ତେଜ ଦେଖି ଦୁର୍ବାସା ଭୟେ ବୁଜେ ଆଖି ବଦନେ ଦେଇ ବେନିକର ଭୟେ କମ୍ପଇ ଥରହର ସମ୍ଭ୍ରମେ ନାହିଁ ଚାହିଁ ନ ପାରିଲା ଜୀବନ ଭୟେ ପଳାଇଲା। ତାର ଭାଜିଲା ଦେଖି ପଛେ ଚକ୍ର ହିଁ ଧାଇଁଲା ପ୍ରତ୍ୟକ୍ଷେ ମଣ୍ଡୁକ ଦେଖି ସର୍ପ ଯେହ୍ନେ ଧାମଇ ଗର୍ଜିତ ବଦନେ ଦୁର୍ବାସା ଦଶ ଦିଗ ଚାହିଁ ଭୟ ନ ପାରେ ପଳାଇ ପଶିଲା ମେରୁ ଗୃହ ମଧ୍ୟେ। ସୁଦର୍ଶନ ଘୋର ନାଦେ ଦିଗ ଆକାଶ ଭୂମି ଗତେ ବିବର ସମୁଦ୍ର ସହିତ ଦିଗପାଳଙ୍କ ପୁରେ ଲୁଚେ ଚକ୍ରକୁ ଚାହିଁ ପୁଣି ଘୁଞ୍ଚେ। ଯହିଁକି ଧାମେ ବେଗେ ସୁଦର୍ଶନ ପଛେ ଲାଗେ ସୁଦର୍ଶନ ତେଜ ଦେଖି କେହି ନ ପାରେ ତାକୁ ରଖି ରକ୍ଷଣେ ସ୍ଥାନ ନ ପାଇଲା ସତ୍ୟ ଲୋକକୁ ପଳାଇଲା। ଶୂନ୍ୟ ପଳାନ୍ତେ ବହୁ ଦୁଃଖେ ଭୟ ପଶିଲା ବ୍ରହ୍ମଲୋକେ ବ୍ରହ୍ମାର ସମୀପେ ମିଳିଲା ଶରଣ ସମ୍ଭାଳ ହୋଇଲା। ଡାକଇ ପଶିଲି ଶରଣ ବିଧାତା ରଖ ମୋର ପ୍ରାଣ। ଏମନ୍ତ ମୁନି ମୁଖ ଶୁଣି ଉଠି କହନ୍ତି କୁଶପାଣି, ମୁଁ ବ୍ରହ୍ମା ଈଶ୍ୱର ସହିତେ ଭୃଗୁ ଦକ୍ଷାଦି ମୁନି ଯେତେ ପ୍ରଜା ଈଶ୍ୱର ଭୂତେଶ୍ୱର ଦେବ ସହିତେ ସୁରେଶ୍ୱର ଯେ ହରି ଆଜ୍ଞା ଶିରେ ଧରି ଯେଝା ବିଷୟ ଅଧିକାରୀ ଅଛୁ ସଂସାର ଲୋକ ହିତେ ତା ରିପୁ ରଖିବୁ କେମନ୍ତେ। ଏମନ୍ତେ ବିଧାତା ବଚନ ଶୁଣି ଦୁର୍ବାସା ମନେ ଛନ୍ନ ତହୁଁ ନିରାଶା ମନେ ଛନ୍ନେ। ଶୂନ୍ୟ ପଳାନ୍ତେ ବହୁ ଦୁଃଖେ ଭୟ ପଶିଲା ବ୍ରହ୍ମଲୋକେ ବ୍ରହ୍ମାର ସମୀପେ ମିଳିଲା ଶରଣ ସମ୍ଭାଳ ବୋଇଲା। ଡାକଇ ପଶିଲି ଶରଣ ବିଧାତା ରଖ ମୋର ପ୍ରାଣ। ଏମନ୍ତ ମୁନି ମୁଖ ଶୁଣି ଉଠି କହନ୍ତି କୁଶପାଣି, ମୁଁ ବ୍ରହ୍ମା ଈଶ୍ୱର ସହିତ ଭୃଗୁ ଦକ୍ଷାଦି ମୁନି ଯେତେ ପ୍ରଜା ଈଶ୍ୱର ଭୂତେଶ୍ୱର ଦେବ ସହିତେ ସୁରେଶ୍ୱର ଯେ ହରି ଆଜ୍ଞା ଶିରେ ଧରି ଯେଝା ବିଷୟ ଅଧିକାରୀ ଅଛୁ ସଂସାର ଲୋକ ହିତେ ତା ରିପୁ ରଖିବୁ କେମନ୍ତେ। ଏମନ୍ତେ ବିଧାତା ବଚନ ଶୁଣି ଦୁର୍ବାସା ମନେ ଛନ୍ନ ତହୁଁ ନିରାଶ ମନେ ଛନ୍ନେ ବନେ ପଶିଲା ଶିବସ୍ଥାନେ। ଶଙ୍କର ଚରଣେ ପଡ଼ିଲା ଶରଣ ସମ୍ଭାଳ ହୋଇଲା। ଶୁଣ ଦୁର୍ବାସା ତୋତେ କହୁ ଆମ୍ଭେ ଯାହାର ଆଜ୍ଞା ବହୁ ବ୍ରହ୍ମାଣ୍ଡ ପାଳିନ ପ୍ରକାଶେ ଯେବା ବିଷୟ ବୀଜ କୋଷେ କାଳର ବଳେ ଦୃଶ୍ୟ ଦୃଶ୍ୟ ଭ୍ରମନ୍ତି ବିଷୟ ପ୍ରକାଶ ତାହାଙ୍କ ମଧ୍ୟେ ଆମ୍ଭେ ଭ୍ରମି ଗତାଗତେଣ ପଥଶ୍ରମୀ। ମୋ ସାଙ୍ଗ ବ୍ରହ୍ମାର କୁମରେ ନାରଦ ବ୍ରହ୍ମ ମୁନି ବରେ କପିଳ ଦେବଳ ଆସୁରୀ ଧୌମ୍ୟ ମରୀଚି ଆଦି କରି। ଯେ ଅନ୍ୟ ଜନ ମୁନିଜନେ ବେଦାନ୍ତ ଯାର ଦର୍ଶନେ ଜାଣି ନ ପାରି ଯାର ମାୟା ନିରତେ ସମ୍ଭ୍ରମ ବିଷୟା ସେ ବିଷ୍ଣୁ ଶସ୍ତ୍ର ନିବାରଣେ ସମର୍ଥ କେ ଅଛି ଶରଣେ। ତୁ ଏବେ ଚଳି ବିଷ୍ଣୁପୁର ହରି ଚରଣ ଆଶ୍ରୟ କର ସେ ତୋତେ ରଖିବେ ଶରଣ ଅନ୍ୟଥା ନାହିଁ ପରିତ୍ରାଣ। ଦୁର୍ବାସା ଈଶ୍ୱର ବଚନେ ପ୍ରବେଶ ବିଷ୍ଣୁର ଭୁବନେ ଲକ୍ଷ୍ମୀ ସହିତ ଯହିଁ ହରି ଅଛନ୍ତି ଗୃହାଶ୍ରମ କରି। ବିଷ୍ଣୁର ଚକ୍ର ତେଜ ଭରେ ଧର୍ମ ଘର୍ମ ଦୂଷିତ କଳେବରେ ଦୁର୍ବାସା ଶୋକ ଗଦ ଗଦେ ପଡ଼ିଲା ବିଷ୍ଣୁ ପାଦ ପଦ୍ମେ କାତରେ କମ୍ପଇ ଶରୀର ଡାକଇ ପ୍ରଭୁ ରକ୍ଷା କର ଭୋନାଥ ଅନନ୍ତ ଅଚ୍ୟୁତ ତୁ ସନ୍ତ ଜନଙ୍କର ନାଥ ମୁଁ ତୋତେ ଅପରାଧ କରି ଶରଣ ଗଲି ରଖ ହରି ତୋର ସେବକ ଅପରାଧ କଲଇଁ ରଖ ହେ ଗୋବିନ୍ଦ ତୋର ଭକତ ତୋର ଲୋକ ମୋତେ ଚକ୍ର ତେଜୁ ରଖ। ଶ୍ରୀ ଭଗବାନ ଉବାଚ। ଦୁର୍ବାସା ମୁଖ ଚାହିଁ ହରି କହନ୍ତି ଅତି ମୋଦ ଭରି ମୁଁ ଭକ୍ତ ଜନର ଅଧୀନ ମୁଁ ତହୁଁ ଭକ୍ତ ନୁହେଁ ଭିନ୍ନ ଭକତ ଦେହ ପ୍ରାଣ ମୁହିଁ ସେବକ ପ୍ରାୟ ଅଛି ପଛେ ଥାଇ ସାଧୁଙ୍କ ହୃଦୟ ମୁଁ ବସଇ ସେ ମୋର ହୃଦଗତେ ଥାଇ ତାଙ୍କ ଭକତି ପ୍ରୀତି ମୋତେ ଆନନ୍ଦ ଦେଉଥାଇ ଚିତ୍ତେ ଭକ୍ତଟି ମୋହର ଶରୀର ତିଳେହେ ନାହିଁ ଅଭ୍ୟନ୍ତର ଭକ୍ତ ନିମନ୍ତେ ଦେହ ବୋହି ସଂସାରେ ନାନା ରୂପ ହୋଇ ଅତ୍ୟନ୍ତ ପ୍ରିୟ ମୁଁ ଭକତ ମୁଁ ଯେ ଭକତ ଜନହିତ ତା ତହୁଁ ପ୍ରିୟ ନାହିଁ କେହି। ଶୁଣ ଦୁର୍ବାସା ମନେ ଦେଇ ଏକଥା ମୁନିଙ୍କ ସଙ୍ଗତେ ଜାଣି ନିଗମ ଜାଣନ୍ତି ନିଗମ ଆଗତେ ଏକଥା ପରମ୍ପରା ବିଧି ବେଦ ପୁରାଣ ମାର୍ଗେ ସିଦ୍ଧି ଯେ ପଶେ ମୋହର ଶରଣେ ସମ୍ପତ୍ତି ତୁଚ୍ଛ ପ୍ରାୟ ମଣେ ଦାରା ମନ୍ଦିର ସୁତ ଧନ କେବେ ହେଁ ତ ନ କଳ୍ପେ ତା ମନ। ଯେ ପ୍ରାଣ ଛାଡ଼େ ମୋର ହିତେ ମୁଁ ତାକୁ ଛାଡ଼ିବି କେମନ୍ତେ ମୋର ବିଷୟ ଚିତ୍ତ ସ୍ଥାପି ମୋତେ ଦେଖନ୍ତି ଆତ୍ମରୂପୀ। ମୁଁ ତାଙ୍କୁ ଦୃଶେ ସର୍ବଭୂତେ ହୃଦୟରେ ଥାଇ ଅବିରତେ ଭକ୍ତିରେ ମୋତେ ବଶ କରି ଯେସନେ ସତ୍ପୁରୁଷ ନାରୀ ମୋର ଚରଣ ନିତ୍ୟ ଚିନ୍ତି ଚତୁର୍ଧାମ ମୁକ୍ତି ନ ନ ବାଛନ୍ତି। ଜନ୍ମ ମରଣ ତାର ନାହିଁ, ସ୍ଥିତି ସଂହାର ଆଉ କାହିଁ। ମୋର ହୃଦୟ ଭକ୍ତ ଜନ, ମୁହିଁ ଯେ ତାହାଙ୍କ ଜୀବନ। ମୋ ତହୁଁ ନ ଜାଣନ୍ତି ଆନ, ମୁଁ ତାଙ୍କ ପ୍ରିୟ ଇଷ୍ଟଧନ। ଏବେ ମୋ ଭକ୍ତ ଅପରାଧେ ସୁଦର୍ଶନ ଦୋତେ ବଧେ। ଯେ ମୋର ଭକ୍ତଙ୍କୁ ପୀଡ଼ନ୍ତି, ମୋ ଚକ୍ର ତେଜେ ନାଶ ଯାଆନ୍ତି। ବିପ୍ରେ ଯେ ବେଦ ବିଦ୍ୟା ବଳେ ଶ୍ରେୟ ଲଭନ୍ତି ଏ ଶୟଳେ ଯେ, ସେ ଯେବେ ଭକ୍ତଙ୍କୁ ପୀଡ଼ନ୍ତି, ଉଭୟ କୂଳୁ ନ ତରନ୍ତି। ଏବେ ତୁ ଯା ବେଗ ହୋଇ ନଭାଗ ପୁତ୍ର ଅଛି ଯହିଁ ତାର ଶରଣ ବେଗେ ପଶ ନ ଲାଗୁ ମୋର ଚକ୍ର ତାସ। ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ଗୋବିନ୍ଦ ଆଜ୍ଞାନ ପ୍ରମାଣେ ଦୁର୍ବାସା କଲେ ତତକ୍ଷଣେ। ହରି ଭକତ ମହିମା କେ କହିପାରେ ଗୁଣସୀମା। ସୁଜନେ ଚିନ୍ତ ଗୁରୁପାଦ ତରିବ ବିଷୟ ପ୍ରମାଦ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମ ସ୍କନ୍ଧେ ଅମ୍ବରୀଶ ସମ୍ବାଦେ ନାମ ଚତୁର୍ଥୋऽଧ୍ୟାୟଃ। ଜୟ ଜଗନ୍ନାଥ।